ଜୟ ଜଗନ୍ନାଥ। ଆଉ ଏକ ନଷ୍ଟରେ ଆପଣମାନଙ୍କୁ ସ୍ୱାଗତ। ଅପେକ୍ଷାରେ ପ୍ରେମ। ଏ ମନଟା ଭାରି ଅମାନିଆ, କେତେବେଳେ ଯେ କାହା ପ୍ରେମରେ ପଡ଼ିଯାଏ ସେ ନିଜେ ଜାଣିପାରେନି। ଭଲ ଲାଗିବାଟା କେତେବେଳେ ଯେ ଭଲ ପାଇବାରେ ବଦଳିଯାଏ ସେ ବୁଝିପାରେନି। ଥରେ ଭଲ ପାଇଗଲେ ସେ ସବୁକିଛି ଭୁଲିଯାଏ, ଦିନ ରାତି ନିଦ୍ର ବାଟ ଏମିତି ଅନେକ କିଛି। ପ୍ରେମ ବାଟରେ ଚାଲୁ ଚାଲୁ ଅଚିହ୍ନା ଅଜଣା ପ୍ରେମ ରାସ୍ତାରେ ବାଟୋଇ ସାଜି ଛିଡ଼ା ହେଇଯାଏ, ନିଜେ ଜାଣିପାରେନି। ନିଜର ଠିକଣା ହଜେଇ ଦିଏ ଅଜଣା ଅଚିହ୍ନା ପ୍ରେମ ବାଟରେ ଏଇ ଅମାନିଆ ମନ। ପ୍ରେମ ହେଉଛି ଶାଶ୍ବତ, ପ୍ରେମ ହେଉଛି ଚିରନ୍ତନ, ପ୍ରେମ ହେଉଛି ସତ୍ୟ, ପ୍ରେମ ହେଉଛି ବିଶ୍ବାସ। ଅଢ଼େଇ ଅକ୍ଷର ପ୍ରେମ ଶବ୍ଦଟି ଜୀବନ କାଳ ମଧ୍ୟରେ କେତେ ଯେ ଝଡ଼ ଝଞ୍ଜାକୁ ନେଇ ଛିଡ଼ା କରେଇଦିଏ ତା କିଛି କଳ୍ପନା ନାହିଁ। ଏତକ କହୁ କହୁ ରାକେଶ ଆଖିରେ ଅମାନିଆ ଲୁହ ବିନ୍ଦୁ ଗାର ମଧ୍ୟ ଭାଗ ଦେଇ ବହି ଆସୁଥାନ୍ତି ଓଠର ଶେଷ ଭାଗକୁ। ରାକେଶ ଓ ପ୍ରିୟା ଦୁଇ ଜଣଙ୍କ ଭଲ ବନ୍ଧୁ ଥିଲେ। ଦୁଇ ଜଣ ଦୁଇ ଜଣଙ୍କୁ ଦିନେ ନ ଦେଖିଲେ ରହିପାରନ୍ତିନି। ଯେତିକି ଜଣେ ହୃଦୟ ହେଲେ ଜଣେ ତାର ନିଶ୍ୱାସ। ଯେମିତି ନିଶ୍ୱାସ ବିନା ହୃଦୟରେ ନିସ୍ତେଜ ହେଇଯାଏ, ଠିକ୍ ସେହିପରି ବନ୍ଧୁତା ଥିଲା ଦୁହିଁଙ୍କ ଭିତରେ। ସମୟର ଅତିକ୍ରମ ଭିତରେ ବଢ଼ି ଚାଲିଥାଏ ଦୁଇ ଜଣଙ୍କର ବୟସ ଓ ଯୌବନ। ଭିତରେ ଅନେକ ସମୟ ବିତି ଯାଇଛି, ଅନେକ ରହସ୍ୟ ମଧ୍ୟ ଘଟଣା ଘଟି ସାରିଛି। ଆମ ରାଜ୍ୟ ଅନେକ ଆଗରେ ପହଞ୍ଚି ସାରିଛି, ଅନେକ ପ୍ରାକୃତିକ ଦୁର୍ବିପାକକୁ ମଧ୍ୟ ସାମ୍ନା କରିଛି। ଅନେକ ପ୍ରେମୀ ଯୁଗଳମାନେ ପ୍ରେମ କରିଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ କେହି ପ୍ରେମ ଯୁଦ୍ଧରେ ବିଜୟ ଲାଭ କରିଛନ୍ତି ତ ଆଉ କେହି ପରାଜୟ ଲାଭ କରିଛନ୍ତି। ଏମିତି ବହୁତ କିଛି ଦେଖିସାରିଛି ଏ ସମାଜ ଓ ପରିବେଶ। ରାକେଶ ପାଇଁ ଯାହା ଯାଇଛି ତା ହୃଦୟର ସଙ୍ଗିନୀ ପ୍ରିୟାକୁ। ଅଜାଣତରେ ହୃଦୟକୁ ସମର୍ପି ଦେଇଛି ମନ ମନ୍ଦିର ଦେବୀ ପାଖରେ। କିନ୍ତୁ ସାହସ ପାଉନଥାଏ କିଛି କହିବା ପାଇଁ। କହିଦେଲେ କାଳେ ପ୍ରିୟାର ମନ କଷ୍ଟ ହେବ, ସେଥିପାଇଁ ପଛଘୁଞ୍ଚା ଦେଇ ରହିଯାଏ ରାକେଶ। ମନେ ମନେ ଚୋରା ପ୍ରୀତିର ଲୁଚା ଛପା ଖେଳ ଭିତରେ ଦୁଇ ଜଣଙ୍କ ଯୁକ୍ତ ଦୁଇ ଶେଷ ବର୍ଷ ସରିଯାଇଥାଏ ସିନା ରାକେଶ ମନ କଥା କହିପାରୁନଥାଏ ପ୍ରିୟା ଆଗରେ। ମନ କଥାକୁ ମନ ଭିତରେ ଚାପି ରଖି ବେଶ ହସ ଖୁସିରେ ପ୍ରିୟା ସହ ସମୟ କାଟି ଦେଉଥାଏ ରାକେଶ। +2 ପରୀକ୍ଷା ପରର କିଛି ଦିନ ପରେ ରାକେଶ ଚାଲିଗଲା କଳାହାଣ୍ଡି ପଢ଼ିବା ପାଇଁ ଏବଂ ପ୍ରିୟା କଟକ। ସମୟକ୍ରମେ ଦୁଇ ବନ୍ଧୁଙ୍କ ପାଠପଢ଼ାରେ କଲେଜରେ ଆରମ୍ଭ ହୋଇସାରିଛି। ଏହି ପାଠପଢ଼ା ଭିତରେ କିଛି ଦିନ ଆଉ କିଛି ମାସ ମଧ୍ୟ ବିତି ଯାଇଥାଏ। ଦିନେ ସନ୍ଧ୍ୟାରେ ରାକେଶ ଓ ପ୍ରିୟା ଫୋନରେ କଥାବାର୍ତ୍ତା ହେବା ସହିତ ନିଜର ଭଲମନ୍ଦ ଓ ସୁଖ ଦୁଃଖ ବିଷୟରେ ଜଣାଶୁଣା ହେଉଥାନ୍ତି। କିନ୍ତୁ ରାକେଶ ସେମିତି ନୀରବୀ ରହିଥାଏ। ମନର ଭାବନା ସବୁ ପ୍ରିୟା ପାଖରେ ପ୍ରକାଶ କରିପାରୁନଥାଏ। ଚାତକ ପକ୍ଷୀ ଡେଣା ମେଲେଇ ବସିଲା ପରି ଚାହିଁ ରହିଥାଏ ରାକେଶ ପ୍ରିୟାର ଫେରିବା ବାଟକୁ। କେବେ ସେ ଫେରିବ ଆଉ ରାକେଶ କରିବ ନିଜ ପ୍ରେମର ନିବେଦନ ମନର ମାନସୀ ସହ। ପ୍ରିୟା ନିଜର ଅଜାଣତରେ ଅନ୍ୟ ପୁଅକୁ ଭଲ ପାଇ ସାରିଥାଏ। ବରଂ ସେ ପୁଅ ମଧ୍ୟ ପ୍ରିୟାକୁ ମନେ ମନେ ପସନ୍ଦ କରୁଥାଏ। କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କୁ କିଛି କହିପାରୁନଥିଲେ। ତ ଫେବୃଆରୀ 14 ଭାଲେଣ୍ଟାଇନ୍ ଡେ, ରାକେଶ ଏବଂ ପ୍ରିୟା ଫୋନରେ କଥା ହେଉଥାନ୍ତି। ସେମାନଙ୍କ ବାର୍ତ୍ତାଳାପରୁ ଯାହା ଜଣାପଡ଼ୁଥାଏ ଦୁଇ ବନ୍ଧୁ ବହୁତ ଖୁସି ଲାଗୁଥାନ୍ତି, କାରଣ ବହୁତ ଦିନ ପରେ ପୁଣି ସେମାନେ ଫୋନରେ କଥା ହେଉଥାନ୍ତି। କିଛି ସମୟର ବାର୍ତ୍ତାଳାପ ସମାପ୍ତ ହେବା ପରେ ରାକେଶ କହିଲା, ପ୍ରିୟା, ମୁଁ ତୁମକୁ ମୋର କିଛି କହିବାର ଅଛି, କିନ୍ତୁ କେଉଁ ଏକ ଅଜଣା ଭୟ ଖେଳି ଯାଉଛି ମନ ଭିତରେ। ପ୍ରିୟା, ତମେ କ'ଣ ମୋ ସହ ପ୍ରଥମ ଥର କଥା ହେଉଛ ନା ମୁଁ ତୁମ ଅଚିହ୍ନା ନା ଅଜଣା? ଭୟ କରୁଛ? ଯାହା କହିବାର ଅଛି କୁହ। ରାକେଶ ଧୀର କଣ୍ଠ ମନକୁ ଦୃଢ଼ କରି କହିଲା, ଆମେ ଦୁହେଁ ପିଲାବେଳୁ ଖୁବ୍ ଭଲ ବନ୍ଧୁ। ସେଇ ଛୋଟବେଳର ବନ୍ଧୁକୁ ନିଜର ବନ୍ଧୁ କରିନେବା ପାଇଁ ତୁମର ଅନୁମତି ଚାହୁଁଛି। ପ୍ରିୟା, ମୁଁ କିଛି ବୁଝିପାରୁନି, କ'ଣ ସବୁ ଏମିତି କହୁଛ? ଯାହା କହିବାର ଅଛି ସିଧା ସିଧା କୁହ। ରାକେଶ, ମାନେ ମୁଁ କ'ଣ କହୁଥିଲି କି, କେମିତି ତୁମକୁ କହିବି ବୁଝିପାରୁନି। ପ୍ରିୟା, କ'ଣ ହୁଁ ହାଁ ହେଉଛ? ଯାହା କହୁଛ ସଫା ସଫା କହୁନ। ରାକେଶ, ନାଇଁ ପ୍ରିୟା, ସେ କଥା କ'ଣ କି ମୁଁ ତୁମକୁ ଭଲ ପାଏ। ପ୍ରିୟା, କ୍ଷମା କରିବ ରାକେଶ, ମୁଁ ଅନ୍ୟ ଜଣକୁ ଭଲ ପାଏ। ଏମିତି କହି ପ୍ରିୟା ରାକେଶର ଫୋନ୍ଟିକୁ କାଟିଦେଲା। କିନ୍ତୁ ରାକେଶ ତାରି ଅଭିମାନୀ ମନକୁ ବୁଝେଇ ପାରୁନଥାଏ। ତାପରେ ରାକେଶ ବାର ବାର ଫୋନ୍ କରିବା ସତ୍ତ୍ୱେ ମଧ୍ୟ ପ୍ରିୟାର କୌଣସି ଉତ୍ତର ନଥିଲା ରାକେଶ ପଚାରିବାର ପ୍ରଶ୍ନର। ତଥାପି ମନ ଭିତରେ ଆଶା ରଖିଥାଏ ରାକେଶ, କହି ବୁଲୁଥାଏ, ମୋ ପ୍ରିୟା ଦିନେ ନା ଦିନେ ନିଶ୍ଚୟ ଫେରିବ ମୋ ହୃଦୟରେ ଥିବା ଝାଟିମାଟି କୁଡ଼ିଆ ଭିତରକୁ। କିନ୍ତୁ ପ୍ରିୟା ଆଉ କାହା ହୃଦୟରେ ଘର ତୋଳି ସାରିଛି। ସତରେ କ'ଣ ଫେରିବ ରାକେଶ ମନର ମାନସୀ? ପୁଣି କ'ଣ ଖେଳିବ ଓଠରୁ ଲିଭି ଯାଉଥିବା ସେ ହସ ଏବେ ଆଗକୁ? ପ୍ରକୃତରେ ସେ ହଷ୍ଟେଲରେ ଛାଡ଼ ଚୌକ ଉପରେ ବସି ଭାବନା ସମୁଦ୍ରରେ ବିରାଟ ଲହରୀ ଭିତରେ ଖେଳୁଥାଏ ପ୍ରିୟା। ଆଖିରେ ତାର ଆଖିଏ ରୋମାଞ୍ଚକ ସ୍ୱପ୍ନ। ପବନରେ ଭାସି ଆସୁଥାଏ ବସନ୍ତ ଋତୁର ଚମ୍ପା ଫୁଲର ମହକ। ଚତୁଃପାର୍ଶ୍ୱରେ ଥିବା ପରିବେଶ ମଧ୍ୟରେ ସ୍ୱପ୍ନ ରାଇଜରେ ଘୂରି ବୁଲୁଥାନ୍ତି ବସନ୍ତ ରାଜ ମୃଦୁ ପବନରେ। ମନର ଭାବନା ଭିତରେ ପଲ୍ଲବୀ, ପ୍ରିୟାର ବନ୍ଧୁ, ତାଙ୍କୁ ଏକ ଶକ୍ତ ଧକ୍କା ଦେଇ କହିଲା, କ'ଣ ମହାରାଣୀ, ମନର ମଣିଷକୁ ନେଇ ଭାବନା ଠିକ୍, କିନ୍ତୁ ବେଶୀ ଭାବିବା ଦେହ ପାଇଁ ବହୁତ ଖରାପ। ପ୍ରିୟା ଟିକେ ମୁରୁକି ହସି ଦେଇ ନିଜ ରୁମ୍ ଆଡ଼େ ଚାଲିଗଲା।
ପରଦିନ କ୍ଲାସ୍ ସାରି ଫେରିବା ବେଳକୁ କଲେଜ କ୍ୟାମ୍ପସ୍ ଭିତରେ ଅପେକ୍ଷା କରିଥିଲା ରାହୁଲ। ରାହୁଲ ସେଦିନ ପ୍ରିୟାକୁ ପ୍ରେମ ନିବେଦନ କରିବା ପାଇଁ ମନୋବଳ ଦୃଢ଼ କରି ଆସିଥିବା ସମୟରେ ପ୍ରିୟା ଥିଲା ସମ୍ପୂର୍ଣ୍ଣ ଅଜ୍ଞ ରାହୁଲ ବିଷୟରେ। ସମସ୍ତ ପିଲା ଏବଂ କଲେଜର ଅଧ୍ୟାପକ ଚାଲି ଯାଇଥିଲେ କଲେଜ କ୍ୟାମ୍ପସ୍ ଭିତରୁ। ଶେଷକୁ ପ୍ରିୟା ଏବଂ ତା ପଲ୍ଲବୀ ହଷ୍ଟେଲ ଅଭିମୁଖେ ଫେରୁଛନ୍ତି। ହଠାତ୍ ରାହୁଲ ପ୍ରିୟାକୁ ଦେଖିବା ପରେ ପ୍ରିୟାର ହାତ ଧରି ଟାଣି ନେଇଗଲା। କିଛି ଦୂରରେ ପହଞ୍ଚିବା ପରେ, ତୁମକୁ କିଛି କହିବାର ଚାହୁଁଛି ପ୍ରିୟା, କିନ୍ତୁ ଏଠି ନୁହେଁ, ଏକାନ୍ତରେ। ତାପରେ ପ୍ରିୟା ଡରି ଯାଇ କହିଲା, ହଁ କୁହ, କ'ଣ କହିବାର ଅଛି? ପଲ୍ଲବୀ ପ୍ରିୟାର ନିକଟତର ହେବା ସମୟରେ ରାହୁଲ ଦୂରକୁ ଯିବା ପାଇଁ କହିଲା, ଏବେ ତ କୁହ, କ'ଣ କହିବା ପାଇଁ ଚାହୁଁଛ? ଏତକ କହିବା ବେଳକୁ ପ୍ରିୟାର ଦେହ ପୁରା ଝାଳରେ ଓଦା ହେଇଯାଇଥିଲା। ତାପରେ ରାହୁଲ, ପ୍ରିୟା, I love you. ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ତୁମକୁ ସାରା ଜୀବନ ପାଇଁ ମୋ ଅର୍ଦ୍ଧାଙ୍ଗିନୀ କରିବାକୁ ଚାହେଁ। ସାରା ଜୀବନ ତୁମ ସହିତ ବଞ୍ଚିବା ପାଇଁ ଚାହେଁ। ଜୀବନରେ ଯଦି ବଞ୍ଚିବି କେବଳ ତୁମ ପାଇଁ, ଯଦି ମରିବି କେବଳ ତୁମ ପାଇଁ। I love you Priya, I love you. Rahul ମୁହଁରୁ ଏତକ ଶୁଣିବା ପରେ ପ୍ରିୟାର ଖୁସି କହିଲେ ନ ସରେ। ଆଖି ଦୁଇଟି ତାର ପ୍ରେମର ଲୁହରେ ଭିଜିଗଲା ଆଉ ହୃଦୟ ତାର ମନ୍ଦିରର ଘଣ୍ଟ ପରି ଟିନ୍ ଟିନ୍ ଶବ୍ଦରେ ପୂରି ଉଠିଲା। ଦୁଇ ଜଣଙ୍କ ମନର ଭାବନା ମିଶିବା ପରେ ସ୍ପଷ୍ଟ ହେଲା ଏକ ପ୍ରେମୀ ପକ୍ଷୀ। ଆଉ ସେ ପ୍ରେମ ପକ୍ଷୀ ଦୁହେଁ ଆକାଶରେ ଉଡ଼ିବା ପାଇଁ ଦୁଇ ଜଣ ଦୁଇ ଜଣଙ୍କ ସାହାରା ପାଇଗଲେ। ବେଶ ଖୁସିରେ କଟୁଥାଏ ସେମାନଙ୍କ ପ୍ରେମର ପବିତ୍ର ଦୀପଟିଏ। କିନ୍ତୁ ସେ ପଟେ ଲିଭିବାକୁ ବସିଥାଏ ରାକେଶର ଦୀପ। ସତେ ଯେପରି ଏବେ ସେ ଥୁଣ୍ଟା ବରଗଛ ପାଲଟି ଯାଇଛି। ପ୍ରତ୍ୟେକ ଡାଳ ତାର ପତ୍ର ଝଡ଼ା ଦେଇଛନ୍ତି। ଥଣ୍ଟା ବରଗଛଟିଏ ଅପେକ୍ଷା କରିଥାଏ ବସନ୍ତର ଆଗମନକୁ। କେବେ ସେ ଫେରିବ, ପୁଣି ଥରେ ଭରିଯିବ ଝଡ଼ି ଯାଇଥିବା ପତ୍ର ସବୁ। ପୁଣି ଥରେ ସଜେଇ ହେଇ ଉଠିବ ବୃକ୍ଷଟି, ଖୋଜି ବୁଲିବ ଝଡ଼ିଥିବା ପତ୍ରର ଠିକଣା। ପ୍ରିୟା ତ ଏବେ ମୁକ୍ତ ଆକାଶରେ ଉଡ଼ି ବୁଲୁଛନ୍ତି ଡେଣା ମେଲି ପ୍ରେମିକ ରାହୁଲ ସହିତ। ସେ ବା କାହୁଁ ବୁଝିବ ଥୁଣ୍ଟା ବରଗଛର ଆତୁର କାହାଣୀ। ଦିନ ପରେ ଦିନ ଗତି ଚାଲିଥାଏ। ଧୀରେ ଧୀରେ ସେ ଦୁଇ ଜଣଙ୍କ ପ୍ରେମ ବି ଶକ୍ତିଶାଳୀ ହେବାକୁ ଯାଉଛି। ମୁକ୍ତି ଆକାଶରେ ଘୂରି ବୁଲିବା ସମୟ ଭିତରେ ରାହୁଲ ସାଜିଥିଲା ପ୍ରତାରକ ପ୍ରିୟାର ଦେହକୁ ଭଲ ପାଇ। ପ୍ରିୟାର ମନ ମୋହି ନେଉଥିଲା ରାହୁଲ ମିଠା ମିଠା କଥାରେ। ବିଶ୍ୱାସ ବଢ଼ି ଚାଲିଥାଏ ପ୍ରିୟା ପ୍ରତି, ଆଉ ଏ ପାଗଳୀ ସବୁ କଥାକୁ ସହଜରେ ମାନିନିଏ। କିଛି ଦିନ ପରେ ରାହୁଲ ପ୍ରିୟାକୁ ଦେଖା କରିବା ପାଇଁ ଏକ ହୋଟେଲ ବୁକ୍ କରି ନେଇ ଦେଇଥିଲା। ଅବଶ୍ୟ ସେଠାକୁ ଯିବା ପାଇଁ ପ୍ରିୟାର ଇଚ୍ଛା ନଥିଲା, କିନ୍ତୁ ରାହୁଲ ବାଧ୍ୟ କରିଥିବା ଯିବା ପାଇଁ। ହୋଟେଲରେ ପହଞ୍ଚିବା କିଛି ସମୟ ପରେ ପ୍ରିୟା ହରେଇ ବସିଥିଲା କୁମାରୀତ୍ୱ। ପାଲଟି ଯାଇଥିଲା ରାହୁଲ ଭଳି ନଷ୍ଟ ଚରିତ୍ର ପାଇଁ ମାଟି କଣ୍ଢେଇ। ସକାଳ ହେବା ମାତ୍ରେ ପ୍ରିୟାର କିଛି କହିବା ପୂର୍ବରୁ ରାହୁଲ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ନିଜ ରାସ୍ତାରେ ଚାଲିଗଲା। 3 ମାସ ପରେ ରାହୁଲ ଯେତେବେଳେ ଜାଣିପାରିଲା ଯେ ପ୍ରିୟା ମା ହେବାକୁ ଯାଉଛି, ପ୍ରିୟାକୁ ବହୁତ ଖରାପ ଭାଷା ପ୍ରୟୋଗ କରି ଗାଳି ଦେଲା ଏବଂ କହିଲା, ତମ ଭଳି ଝିଅକୁ ଆମ ଘରେ ପସନ୍ଦ କରିବେ ନାହିଁ। ଆଜିଠୁ ଆଉ ଏବେଠୁ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ। ପ୍ରିୟା କାନ୍ଦି କାନ୍ଦି ଚାଲିଗଲା ହଷ୍ଟେଲ ରୁମକୁ। ହଷ୍ଟେଲରେ ପହଞ୍ଚିବା ପରେ ପଲ୍ଲବୀକୁ ମଧ୍ୟ ସବୁ କଥା କହିଲା। ପଲ୍ଲବୀ ସବୁ କିଛି ଶୁଣିବା ପରେ, ତତେ ପ୍ରଥମରୁ କହିଛି ସେ ରାହୁଲଟା ଆଦୌ ଭଲ ପିଲା ନୁହେଁ। ଝିଅମାନଙ୍କ ଇଜ୍ଜତକୁ ନେଇ ଖେଳିବା ହେଉଛି ତାର ପେସା। କିନ୍ତୁ ତୁ କ'ଣ ମୋ କଥା ଶୁଣିଲୁ? ଗୁଡ଼ ନେଡ଼ି ଗୁଡ଼ ଏବେ କହୁଣୀକୁ ବୋହିଗଲାଣି, ପରେ କହିଲେ କ'ଣ ହେବ? ପଲ୍ଲବୀ କଥା ଶୁଣିବା ପରେ ପ୍ରିୟା ଅନୁମାନ କଲା, ମନେ ପଡ଼ିଗଲା ତାର ଅତୀତର ଅଦରକାରୀ ସ୍ମୃତି ସବୁ। ପୁଣି ଫେରିବା ପାଇଁ ଚାହିଁଲା ଅତୀତର ସେଇ ବେଳାଭୂମିକୁ। ଏପଟେ ପ୍ରେମକୁ ଅପେକ୍ଷା କରି ବିରହ ବେଦନାରେ ପଲଟି ପ୍ରତିଟି ମୁହୂର୍ତ୍ତରେ ଯନ୍ତ୍ରଣାର ଉପଭୋଗ କରୁଥାଏ ରାକେଶ। ଆଖି ଦୁଇଟିରେ ତାର ଅଭିଶପ୍ତ ଝରଣା ବହିଯାଉଥାନ୍ତି। ଶାମୁକା ପରି ଉପରକୁ ଚାହିଁ ବସିଥାଏ ରାକେଶ। ଗୋଟିଏ ଜଳବିନ୍ଦୁ ଶାମୁକାକୁ ଯେତିକି ପାଲଟେଇ ଦେବ ମୋତି, ଠିକ୍ ସେମିତି ଚାହିଁ ରହିଥାଏ ରାକେଶ ପ୍ରିୟାର ଫେରିବା ବାଟକୁ। ବସି ବସି ଭାବୁଥାଏ କୌଣସି ଅତୀତ ସ୍ମୃତି ଆଉ ମୁହଁରେ ଟିକିଏ ସ୍ମିତହାସ୍ୟ, ଆଖିରେ ସ୍ମୃତିର ଅସୁମାରୀ ଲୁହ ଝରି ଆସୁଥାଏ ଦୁଇ ଗାଲର ତଳି ଭାଗକୁ। ନିଜ ହାତରେ ପୋଛି ନେଉଥାଏ ନିଜେ ରାକେଶ। ଶୁଖି ପୁରା କଳାକାଠ ପାଲଟି ଯାଇଛି ଯୌବନର ସେଇ ଗୋରା ତକତକ ଚେହେରା ସହିତ ନିଷ୍ପାପ ସରଳ ହୃଦୟଟି। ହଠାତ୍ କି ହେଇ ଥରି ଉଠିଲା ରାକେଶର ଫୋନ୍। ରିସିଭ୍ କଲା ରାକେଶ। ହ୍ୟାଲୋ, କିଏ? ଅଜଣା ବ୍ୟକ୍ତି। କଇଁ କଇଁ ହେଇ କାନ୍ଦିବାର ଶବ୍ଦ। ରାକେଶ, କିଏ କହୁଛନ୍ତି? କାନ୍ଦୁଛନ୍ତି କାହିଁକି? ଅଜଣା ବ୍ୟକ୍ତି, ରାକେଶ ମୁଁ, ତୁମେ ସେଇ ପିଲାବେଳର ଅଭାଗିନୀ ପ୍ରିୟା। ହୃଦୟରୁ ହସି ହସି କଥା ହେବା ସହିତ ଝରି ଆସୁଥିଲା ଗଙ୍ଗା ଯମୁନାର ଧାରାକୁ ହାତରେ ପୋଛି ଦେଇ କହିଲା, କେମିତି ଅଛ ପ୍ରିୟା? ମୋତେ କ୍ଷମା କରିଦିଅ ରାକେଶ, ମୋର ଭୁଲ ହେଇଯାଇଛି। ତୁମର ସେଇ ପିଲାବେଳର ସାଥୀ ହେଇ ସାରା ଜୀବନ ରହିବା ପାଇଁ ଚାହୁଁଛି ତୁମର ସେଇ ଛୋଟ କୁଡ଼ିଆ ଭିତରେ। ରାକେଶ, ତୁମେ ସତ କହୁଛ? ସତରେ କହୁଛ ପ୍ରିୟା? ପ୍ରିୟା, ହଁ, ସତ କହୁଛି। ପ୍ରିୟାର କଥା ଶୁଣିବା ପରେ ରାକେଶ ଖୁସିରେ ପାଗଳ ହୋଇଗଲା। ମଉଳି ଯାଇଥିବା ଥୁଣ୍ଟା ବରଗଛ ବସନ୍ତର ଆଗମନ ପୁଣି ଥରେ ସଜେଇ ହୋଇ ଉଠିବ। ଝରିଥିବା ପତ୍ର ସବୁ ଭରିଯିବ ଗଛର ପ୍ରତ୍ୟେକଟି ଶାଖାରେ। ଠିକ୍ ସେହିପରି ଥିଲା ରାକେଶର ଭାବନା। ତହିଁ ଆରଦିନ ଦୁଇଜଣଙ୍କୁ ଦେଖା କରିବା ପାଇଁ ଗାଁ ଶେଷ ମୁଣ୍ଡରେ ଥିବା ଆଈ ଗୋସେଇଁଙ୍କ ଛୋଟ ଆମ୍ବ ତୋଟା କଥା ମନେ ପଡ଼ିଲା। ମନେ ପଡ଼ିଲା ସେହି ଆମ୍ବ ତୋଟାରେ ସେମାନେ କାହିଁ କେତେ ଖେଳୁ ନଥିଲେ। ପରଦିନ ରାକେଶ ପ୍ରିୟା ସହିତ ଭେଟିବା ପାଇଁ ଆଈ ଗୋସେଇଁଙ୍କ ଆମ୍ବ ତୋଟାର ଅଭିମୁଖେ ଆଗେଇ ଚାଲିଲା। ଆମ୍ବ ତୋଟାରେ ପହଞ୍ଚିବା କିଛି ସମୟ ପରେ ପ୍ରିୟା ଦୂରରୁ ଆସୁଥିବା ଦେଖି ରାକେଶ ଦୌଡ଼ିଗଲା ପ୍ରିୟାକୁ ଆଲିଙ୍ଗନ କରିବା ପାଇଁ। ରାକେଶ ଆସିବା ଦେଖି ପ୍ରିୟା ମଧ୍ୟ ଦୌଡ଼ିବା ଆରମ୍ଭ କଲା। ଦୁହେଁ ଦୌଡ଼ି ଭିତରେ ଦୁଇଜଣଙ୍କୁ ଆଲିଙ୍ଗନ କରିସାରିଥିଲେ। ଦୁହେଁଙ୍କ ଆଖିରେ ଝରି ପଡ଼ୁଥିଲା ଯମୁନା ନଦୀର ଧାର। ସତେ ଯେମିତି ଯୁଗଳ ମୂର୍ତ୍ତିରେ ଦେଖାଯାଉଥିଲା ରାଧାକୃଷ୍ଣଙ୍କ ମୂର୍ତ୍ତି। ଯେ ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.